ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁ ଏବଂ ଆମ ଦେଶ କିଭଳି ଭାବରେ ସ୍ୱାଧୀନତା ପାଇଥିଲା, ଏ ବିଷୟରେ ମଧ୍ୟ ଆମେ ସ୍କୁଲ ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ପଢ଼ିବାକୁ ମିଳୁ ଏବଂ ବିଭିନ୍ନ ଲୋକମାନେ ମଧ୍ୟ ଆମକୁ କୁହନ୍ତି କି କିଭଳି ଭାବରେ ଆମ ଦେଶର ମହାନ ନାଗରିକମାନେ ଏବଂ କିଭଳି ଭାବରେ ଆମକୁ ସ୍ୱାଧୀନତା ଦେବା ପାଇଁ କିଭଳି ସଂଗ୍ରାମ କରିଥିଲେ। କିନ୍ତୁ ଆଜି ଆମେ ଜାଣିବା କାକଟପୁରରେ କିଭଳି ଭାବରେ ଯେଉଁ ରହିଥିଲା ସ୍ୱାଧୀନତା ସଂଗ୍ରାମ, କିଭଳି ଭାବରେ ଏଠାରେ ଲଢ଼ାଯାଇଥିଲା ଏବଂ କେଉଁ କେଉଁ ନେତାମାନେ ବିଶେଷ ଭାବରେ କାକଟପୁରର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ଏବଂ କାକଟପୁରର ସ୍ୱାଧୀନତା ସଂଗ୍ରାମରେ କ'ଣ ଭୂମିକା ଥିଲା, ଆମେ ଆଲୋଚନା କରିବା। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯେ କି ଏକ ଧାରାରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଶିକ୍ଷକ ଏବଂ ଜଣେ ଲେଖକ ଏବଂ ଜଣେ ସାହିତ୍ୟିକ। ତାଙ୍କ ସହିତ ଆଲୋଚନା କରିବା ଏବଂ ଆଜି ହେଉଛି ତାଙ୍କର ଜନ୍ମଦିନ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେବା ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ଗହଣରେ ଏଭଳି ଏକ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ତାଙ୍କ ସହିତ ଆମେ ଆଲୋଚନା କରିବା କାକଟପୁରର ସ୍ୱାଧୀନତା ସଂଗ୍ରାମରେ କାକଟପୁରର ଭୂମିକାକୁ ନେଇକରି ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଜେଜେ, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ସମ୍ଭବ ଟାଇମ୍ସକୁ।
ଆଚ୍ଛା।
କ'ଣ କହିବେ, ଯେତେବେଳେ ଆମର ଦେଶ ସ୍ୱାଧୀନତା ସଂଗ୍ରାମ ଲଢୁଥିଲା, ସେ ସମୟରେ କାକଟପୁରରେ କୋଉଭଳି ଭାବରେ ସ୍ୱାଧୀନତା ସଂଗ୍ରାମର ଜୋଶ ଥିଲା ଏବଂ କୋଉଭଳି ଭାବରେ ଲଢ଼ା ହେଉଥିଲା?
କାକଟପୁର ହେଉଛି ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଏକ ଦୁର୍ଗ। ଏଠି ମୂଳାଗଡ଼ ଠାରେ ଗତିକୃଷ୍ଣ ସ୍ୱାଇଁ ପାଟପୁରର, ତାଙ୍କ ନାଁ ସର୍ଦ୍ଦାର ଗତିକୃଷ୍ଣ ସ୍ୱାଇଁ, ତାଙ୍କୁ ହରେକୃଷ୍ଣ ମହତାବ ନାଁ ସର୍ଦ୍ଦାର ଉପାଧି ଦେଇଥିଲେ। ସେ ଆଶ୍ରମ କରିଥିଲେ। ସେଇଠି ରହିକିରି କଂଗ୍ରେସ କର୍ମୀମାନେ ରହିକିରି କାମ କରୁଥିଲେ। ବଳରାମ ପାଇକରା ଖୋର୍ଦ୍ଧାରୁ ଆସିଥିଲା, ବାକି ଜଗତସିଂହପୁର ଜଣେ ଆସିଥିଲେ। ବିଭିନ୍ନ କର୍ମୀମାନେ କଂଗ୍ରେସର ଆସିକିରି ଆଶ୍ରମରେ ରହନ୍ତି। ଲକ୍ଷ୍ମୀନାରାୟଣ ରାୟ ସିଂ ମିଶ୍ର, ଲକ୍ଷ୍ମୀନାରାୟଣ ମିଶ୍ର ସମ୍ବଲପୁରର, ସେ ଆସିକିରି ସେଠି ରହିଥିଲେ। ସେ ଆମକୁ ହିନ୍ଦୀ ପଢ଼ଉଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଆମକୁ କହୁଥିଲେ। ଏବଂ ଅସ୍ତରଙ୍ଗର ପୂର୍ଣ୍ଣାନନ୍ଦ ସ୍ୱାଇଁ, ସେ ମଧ୍ୟ ଅସ୍ତରଙ୍ଗ ଅଞ୍ଚଳର ଜଣେ ଗାନ୍ଧୀ, ଦ୍ୱିତୀୟ ଗାନ୍ଧୀ ବୋଲି କହିଲେ ଅତ୍ୟୁକ୍ତି ହେବନି। ସେ ମଧ୍ୟ ଆସିକିରି ମୂଳାଗଡ଼ ଆଶ୍ରମରେ ରହିକି ବିଭିନ୍ନ ଗାଁ ବୁଲିକିରି ସେମାନେ କଂଗ୍ରେସ ସଭା କରୁଥିଲେ। ଲକ୍ଷ୍ମୀନାରାୟଣ ମିଶ୍ର ଆମକୁ ହିନ୍ଦୀ ପଢ଼ଉଥିଲେ, କଂଗ୍ରେସ କଥା କହୁଥିଲେ। ସେବା ମୋତେ ଗୋଟେ ବାନର ସେନାବାହିନୀ କରିଥିଲେ। ମୁଁ ହେଇଥିଲି ବାନର ସେନାର ସେନାପତି। ଏବଂ ସ୍ୱାଧୀନତା ସଂଗ୍ରାମରେ ଆମେ ପତାକା ଧରି ଗାଁ ଗାଁ ବୁଲି ଭାରତ ସ୍ୱାଧୀନ ହେଉ, ମହାତ୍ମା ଗାନ୍ଧୀ ଜୟ, ଏଇ ସ୍ଲୋଗାନ ଦେଉଥିଲୁ।
ଯଦି କହିବା ଆମେ ଯେଉଁ କାକଟପୁରରେ କୁହାଯାଏ କି ଗତିକୃଷ୍ଣ ସ୍ୱାଇଁଙ୍କର ନେତୃତ୍ୱରେ କାକଟପୁରରେ ସ୍ୱାଧୀନତା ସଂଗ୍ରାମ ଲଢ଼ା ଯାଉଥିଲା, ଏଠି ଯେଉଁ ମୂଳାଗଡ଼ରେ ଯେଉଁ ଆପଣ କହୁଛନ୍ତି କଂଗ୍ରେସ ଆଶ୍ରମ, ସେ କଂଗ୍ରେସ ଆଶ୍ରମ କେବେ ଗଢ଼ି ଉଠିଲା ସେଠାରେ ଏବଂ ଆପଣ ତା ସହିତ କେମିତି ଜଡ଼ିତ ହେଲେ?
ନାଇଁ, ମୁଁ 36 ମସିହା ପୂର୍ବରୁ ସେଇଟା ଗଢ଼ା ହେଇଛି। ଗତିକୃଷ୍ଣ ସ୍ୱାଇଁ ସେ ଗୋଟାକୁ କରିଥିଲେ ସେ ଆଶ୍ରମଟାକୁ। ସେ ଆଶ୍ରମ ବର୍ତ୍ତମାନ ନାହିଁ, ଭାଙ୍ଗି ଯାଇଛି, ସେ ଜାଗା ବିକ୍ରି ହେଇଯାଇଛି। ବର୍ତ୍ତମାନ ସେଇ ଆଶ୍ରମରେ ସୂତାକଟା ଯେଉଁମାନେ ବାହାରୁ ଆସୁଥିଲେ, ନିତ୍ୟାନନ୍ଦ କାନୁଗେଇ, ଲକ୍ଷ୍ମୀନାରାୟଣ ମିଶ୍ର, ବଳରାମ ପାଇକରା, ଏଇଭଳି ବିଭିନ୍ନ ଜଗତସିଂହପୁରରୁ ନା ଏଭଳି ଆସିକିରି ସେମାନେ ସବୁ ସେ ରହିକିରି ସେଠି କାମ, କଂଗ୍ରେସ କାମ କରୁଥିଲେ। ମୁଁ 1936 ମସିହାରେ ଯେତେବେଳେ ମାଇନରରେ ପାଠ ପଢ଼େ, ମୁଁ ଖଦଡ଼ ପିନ୍ଧୁଥିଲି। ହାତରେ ବଳନା ଆଣିକି ସୂତା କାଟିକିରି ସେଇ ସୂତାରେ ଲୁଗା ବୁଣିକିରି ମୁଁ ପିନ୍ଧିକିରି ସ୍କୁଲକୁ ଯାଉଥିଲି।
ଆପଣ କୋଉଠି ସେଇ ଯୋଉ କଂଗ୍ରେସ ଆଶ୍ରମରେ ସେଇ ସମୟରେ ଯୋଉ ଲୁଗା କଟା ବା ଯୋଉ ଲୁଗା ବୁଣା ସେଇଠି ଶିଖୁଥିଲେ ନା କୋଉଠି ଆପଣଙ୍କ ଘରେ ଶିଖୁଥିଲେ?
ନା, ଲୁଗା ବୁଣା ମୁଁ ଶିଖୁନଥିଲି। ଲୁଗା ବୁଣା ମୁଁ ସୂତା କଟା ଶିଖୁଥିଲି।
ଆପଣ ସୂତା କଟା
ଲୁଗା ବୁଣା ହେଇଥିଲା, ଆମ ଗାଁରେ ଜଣେ ଥିଲେ ତନ୍ତି, ସେଇ ଲୁଗାଟା ବୁଣି ଦେଉଥିଲେ। ସେ ଲୁଗା ବୁଣି ଦେଉଥିଲେ। ମୁଁ ଖଣ୍ଡେ ଲୁଗା, ଖଣ୍ଡେ ଗାମୁଛା କାନ୍ଧରେ ପକେଇ ସ୍କୁଲକୁ ଯାଉଥିଲି। ହେଡ଼ମାଷ୍ଟର ଯେତେବେଳେ ମୋତେ କହିଲେ, ତୁ ଖଦଡ଼ ପିନ୍ଧିକିରି ଆସୁଛୁ, ତୋତେ ବାହାର କରିଦେବୁ, ସ୍କୁଲ ନାଁ କାଟିଦେବି। ମୋତେ ଭାରି ଦୁଃଖ ଲାଗିଲା। ମୁଁ ଯାଇକିରି
ଆପଣ ଯାଇ ସେ କଥା ଗତିକୃଷ୍ଣ ସ୍ୱାଇଁକି ଜଣେଇଥିଲେ?
ଗତିକୃଷ୍ଣ ସ୍ୱାଇଁକି ଜଣେଇଲି।
ଗତିକୃଷ୍ଣ ସ୍ୱାଇଁ କ'ଣ କହିଥିଲେ ଆପଣଙ୍କୁ ସେ ସମୟରେ?
ଗତିକୃଷ୍ଣ କହିଲେ କିନ୍ତୁ ଚିନ୍ତା କରନା, ମୁଁ ଯାଉଛି ହେଡ଼ମାଷ୍ଟର ସାଙ୍ଗେ କଥାବାର୍ତ୍ତା ହେବି। ସେ ହେଡ଼ମାଷ୍ଟର ସାଙ୍ଗେ କଥାବାର୍ତ୍ତା ହେଲା ପରେ ଆଉ କିଛି ମୋତେ କହିନାହାନ୍ତି। ତାପରେ 1936 37ରେ ନିର୍ବାଚନ ହେଲା ଓଡ଼ିଶାରେ।
ଓଡ଼ିଶାରେ ଯେତେବେଳେ ବ୍ରିଟିଶ ଶାସନ ଥିଲା ଏବଂ ସେତେବେଳେ ନିର୍ବାଚନ ଆରମ୍ଭ ହେଲା।
ହଁ।
ବ୍ରିଟିଶ ଶାସନ ସେ ସମୟରେ
ବ୍ରିଟିଶ ଶାସନ ନିର୍ବାଚନ ହେଲା। ସେ ନିର୍ବାଚନରେ ମୋହନ ଦାସ ନିମାପଡ଼ାର, ସେ ଠିଆ ହେଇଥିଲେ ପ୍ରାୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇକିରି ବିଧାନସଭାକୁ। ତାଙ୍କୁ କଣ୍ଟେଷ୍ଟ କରୁଥିଲେ ଏମ୍ ଆର୍ ମଠ ମହନ୍ତ ରାମାନୁଜ ଦାସ।
ଆପଣ କାହା ପାଇଁକା ସପୋର୍ଟରେ ପ୍ରଚାର କରୁଥିଲେ?
ମୁଁ ପ୍ରଚାର କରୁଥିଲି ମୋହନ ଦାସଙ୍କ ପାଇଁକି।
ଯୋଉ ଆପଣ ଆଉ ଗୋଟେ ଆପଣଙ୍କ ଜୀବନୀ ବହିରେ ଲେଖିଥିଲେ କି ଯିଏ ଥିଲେ ଏମ୍ଆର୍ ମଠର ଯୋଉ ଥିଲେ ମହନ୍ତ, ଯିଏ ଲଢୁଥିଲେ, ସେ ଆଣିକିରି ଏଠାରେ ସେ ସମୟରେ ବି ଯୋଉ ମହାପ୍ରସାଦ ଦେଇକି ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ ଭୋଟ ପାଇଁକା।
କହୁଛି ପରା। ସେଇ ଏମାର ମଠ ମହନ୍ତ ଆଣି ମହାପ୍ରସାଦ ଆଣିକିରି ଖାଇବାକୁ ଦେଲା। କିନ୍ତୁ ଲୋକେ ମହାପ୍ରସାଦ ଖାଇଲେ, ମୋହନ ଦାସକୁ ଭୋଟ ଦେଲେ।
କଣ ପାଇଁ ମୋହନ ଦାସଙ୍କୁ ଭୋଟ ଦେଲେ ସେ ସମୟରେ?
କଂଗ୍ରେସ ନା, କଂଗ୍ରେସ ନେତା ଲୋକଙ୍କ ନେତା, ଇଏ ହେଉଛି ଜମିଦାର। ତେଣୁ ଆମେ ସେତେବେଳେ ଗୀତ ବୋଲୁଥିଲୁ, ପ୍ରଚାର କରୁଥିଲୁ, ବାଛିଛି କଂଗ୍ରେସ ଶ୍ରୀମୋହନ ଦାସ, ତିନି ଥାନା କର୍ମୀ ଶ୍ରେଷ୍ଠ, ଭୋଟ ଦେବ ହଳଦିଆ ବାକସ, ଛାଡ଼ ନାଲି ଧଳା କାଟିଦେବ ଗଳା, ହଳାହଳ ପୁରୀ ରହିଛି ବିଷ, ଭୋଟ ଦେବ ହଳଦିଆ ବାକସ। ଏ ଗୀତ ବୋଲିକିରି ଆମେ ପ୍ରଚାର କରୁଥିଲୁ। ଏବଂ ମୋହନ ଦାସଙ୍କର ଭୋଟ ବାକ୍ସ ଥିଲା ହଳଦିଆ, ଏମାର ମଠ ମହନ୍ତର ଭୋଟ ଥିଲା ନାଲି ବାକ୍ସ। ବାକି ବନମାଳୀ ଦାସ ଆଉ ଜଣେ ଛିଡ଼ା ହେଇଥିଲେ ଗଣେଶ୍ୱରପୁରରୁ, ତାଙ୍କ ବାକ୍ସ ଥିଲା ଧଳା। ତେଣୁ ଆମେ ଏଇଭଳି ଭାବରେ ପ୍ରଚାର କରୁଥିଲୁ। 1936-37 ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ସେତେବେଳେ ଲାଲବିହାରୀ ଦାସ ଆସିଲେ ଆମ ମାଇନର ସ୍କୁଲକୁ, ସୂତା କଟା କେନ୍ଦ୍ର କଲେ। ମୁଁ ସୂତା କଟାରେ ପ୍ରାଇଜ୍ ପାଇଲି। ଓ ମୋ ମନ କେତେ ଆନନ୍ଦ ଯେ ମୋର ବିଜୟ ହେଲା। ତେଣୁ ଏଇଭଳି ଭାବରେ ଏଇ ଆନନ୍ଦ ଭିତରେ ମୁଁ ସ୍ୱାଧୀନତା ସଂଗ୍ରାମ
ଆପଣ ଯୋଉ ସ୍ୱାଧୀନତା ସଂଗ୍ରାମ ସମୟରେ ଯୋଉ ବାନର ସେନା ଗଢା ହେଇଥିଲା, ଆପଣଙ୍କୁ ସେ ଯୋଉ କଂଗ୍ରେସର ବାନର ସେନାରେ କିଏ ସାମିଲ କରିଥିଲେ?
ସେତେବେଳେ ଲକ୍ଷ୍ମୀନାରାୟଣ ମିଶ୍ର ସମ୍ବଲପୁର ଆସିଥିଲେ। ସେ ଆମ ଦୁଆର ମୁହଁର ସାମ୍ନାରେ ଗୋଟେ ଚଉରା ଥିଲା, ସେ ଚଉରାରେ ବସିକିରି ଆମ ହିନ୍ଦୀ ପଢ଼ଉଥିଲେ। ଏ ସକାଳୁ ଆମକୁ ଧରିକିରି ଗୋଟେ ହାଣ୍ଡି ଗୋଟେ ଡଙ୍କା ଧରିକିରି ପଡ଼ିଆ ଯାକ ବୁଲିକିରି ସବୁ ଘୁଅ ଆମେ ସଫା କରୁଥିଲୁ, ଆଣିକିରି ଗୋଟେ ଜାଗାରେ ପୋତୁଥିଲୁ। ଏବଂ ମୁଁ ସେଇ ଯେଉଁ ହେଲା କାମ କଲୁ ସାଙ୍ଗସାଥିମାନଙ୍କୁ ନେଇକି, ମୁଁ ହେଲି ସେଥିରେ ବାନର ସେନାର ସେନାପତି।
ଆପଣ ସେଇ ଦିନ ଠାରୁ ବାନର ସେନାର ସେନାପତି ଭାବରେ ସ୍ୱାଧୀନତା ସଂଗ୍ରାମ ସହ ସାମିଲ ହେଲେ। ଯୋଉ ଆମେ କହିବା କି ଯୋଉ ଲବଣ ସତ୍ୟାଗ୍ରହ ଯେତେବେଳେ ଆରମ୍ଭ ହେଲା, ବିଶେଷ କରି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଲବଣ ସତ୍ୟାଗ୍ରହର ପ୍ରଭାବ ବେଶ ଦେଖିବାକୁ ପଡ଼ିଲା। ସେ ସମୟରେ ଲବଣ
ସତ୍ୟାଗ୍ରହ, ହଁ, ଲବଣ ସତ୍ୟାଗ୍ରହରେ ମୋର ଅଂଶଗ୍ରହଣ କରିବା ନାହିଁ, ମୁଁ ଛୋଟ ପିଲା।
ସେତେବେଳେ ଆପଣ ଥିଲେ ଛୋଟ ପିଲା ଥିଲେ?
ଛୋଟ ପିଲା ଆମେ। ସେ ଲବଣ ସତ୍ୟାଗ୍ରହରେ 30 ମସିହାରେ ହେଲା। ସେତେବେଳକୁ ମୋର ଜନ୍ମ 25 ମସିହାରେ, 4-5 ବର୍ଷର ପିଲା ଆମେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଆସିଲି କଂଗ୍ରେସ କାମକୁ, ସବୁ ଇତିହାସ ଜାଣିଲି।
ଆପଣ ଗୋଟେ ବହିରେ, ଆପଣଙ୍କ ଜୀବନ ବହିରେ ଲେଖିଥିଲେ କି ଜେଲ୍ ହେଉଛି ଆମର ଶ୍ୱଶୁର ବାଡ଼ି, ଥାନା ହେଉଛି ଘର, କେନ ସଲାକୁ ଡର।
ଆମେ ସେ ଗୀତ
ଏ ଯୋଉ କଥାଟା ଲେଖିଥିଲେ, କଣ ପାଇଁ ଲେଖିଥିଲେ ଏବଂ ସେ
ସମୟରେ ଲେଖିନଥିଲି, ଅନ୍ୟ ଲେଖିଥିଲେ। ପୁଲିସକୁ ଡରନି, ଜେଲଖାନାକୁ ଡରନି, ଏଇ କଥା କହି କର୍ମୀମାନଙ୍କୁ ଯୋଉ ଆମେ ଆଣୁଥିଲୁ।
ଯେତେବେଳେ ଆପଣଙ୍କୁ ବହୁତ ଥର ଆପଣ ମାନେ ଜୀବନ ବହିରେ
ଆମର ଶ୍ୱଶୁର ବାଡ଼ି, ଜେଲଖାନା ଆମର ଘର, କୋନ ସାଲାକୁ ନାଇଁ ଡର।
ସେ ସମୟରେ ଏଭଳି ଜୋଶ ଥିଲା ଆମର ଯୋଉ କମ୍ୟୁନିଷ୍ଟ ପାର୍ଟି ହଉ ବା କଂଗ୍ରେସର ନେତାମାନଙ୍କ ଭିତରେ?
କମ୍ୟୁନିଷ୍ଟ ପାର୍ଟିରେ ମୁଁ ମେମ୍ବର ହେଲି 1943 ମସିହାରେ।
ଆପଣ
43 ମସିହାରେ ମୁଁ ପ୍ରଥମ କମ୍ୟୁନିଷ୍ଟ ପାର୍ଟି ମେମ୍ବର। ସେତେବେଳେ ଗତିବାବୁ ଥିଲେ ଜେଲରେ। ସେ ଜେଲରୁ ଆସିଲା ପରେ ଆହୁରି ସଂଗଠନ ଆମେ ଗଢ଼ିଲୁ। କିନ୍ତୁ ମୁଁ 1943 ମସିହାରେ ଗୋକୁଳ ମୋହନ ରାୟ ଚୂଡ଼ାମଣି ଆସିଥିଲେ, ସେ ମୋତେ କରିଥିଲେ।
କମ୍ୟୁନିଷ୍ଟ ପାର୍ଟି। ଆପଣ କଂଗ୍ରେସ ଛାଡ଼ିବାର କାରଣ କ'ଣ ରହିଲା? କମ୍ୟୁନିଷ୍ଟ ପାର୍ଟିରେ ପୁଣି ମିଶିଲେ କ'ଣ ପାଇଁ, କଂଗ୍ରେସ ଠାରୁ ଦୂରେଇ?
କଂଗ୍ରେସ ଭିତରେ ନାନା ଦଳ ଦଳାଦଳି, ସେ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ଏଇଭଳି। ତେଣୁ କଂଗ୍ରେସ ଭିତରେ ଚାଷୀମାନଙ୍କ ପାଇଁ ବିଶେଷ କିଛି ପ୍ରୋଗ୍ରାମ ନଥିଲା। ତେଣୁ କମ୍ୟୁନିଷ୍ଟ ପାର୍ଟି, ମୁଁ ସେତେବେଳେ ଯୋଡ଼ିଏ ବହି ପଢ଼ିଲି, ଛୋଟ ଦେରେ ରାଜନୀତି, ଛୋଟ ଦେରେ ଅର୍ଥନୀତି ଗୋଟେ ବହି ପଢ଼ିଲି। ଏବଂ କମ୍ୟୁନିଷ୍ଟ ପାର୍ଟିର ଗୋଟେ ବକ୍ତୃତା ମୁଁ ଶୁଣିଥିଲି ଛୋଟ ପିଲାବେଳେ। ଭଗବତ ଚରଣ ପାଣିଗ୍ରାହୀଙ୍କ ଅସ୍ତରଙ୍ଗ ଆସିଥିଲେ, ମିଟିଂ କରିଥିଲେ। ସେଇଠି ସେ ଯେଉଁ ବକ୍ତୃତା ଦେଲେ ତାକୁ ଶୁଣିକିରି ମୋ ମନ। ତାପରେ ମୁକ୍ତିଯୁଦ୍ଧ ବୋଲି ଗୋଟେ କାଗଜ ବାହାରୁଥିଲା, ତାକୁ ପଢ଼ିଲେ। ସେଇଠୁ ମୋର ମନ ହେଲା ଯେ ମୁଁ କମ୍ୟୁନିଷ୍ଟ ପାର୍ଟି। ମୋତେ ଗୋକୁଳ ମୋହନ ରାୟ ଚୂଡ଼ାମଣି 43 ମସିହାରେ କମ୍ୟୁନିଷ୍ଟ ପାର୍ଟି ମେମ୍ବର କରିଗଲେ। ମୁଁ ହେଉଛି କାକଟପୁର ଥାନାର ପ୍ରଥମ କମ୍ୟୁନିଷ୍ଟ।
ଆପଣ କାକଟପୁର ଅଞ୍ଚଳର ପ୍ରଥମ କମ୍ୟୁନିଷ୍ଟ ନେତା ଭାବରେ ସେ ଦିନଠୁ 1943 ମସିହାରୁ ପଦାର୍ପଣ କଲେ। ଯଦି କହିବା ଆମେ, ଆପଣଙ୍କୁ କୁହାଯାଉଥିଲା କି ଆପଣ ମଧ୍ୟ ଶିକ୍ଷକତା କରୁଥିଲେ, ଆପଣଙ୍କ ସ୍କୁଲରେ କରୁଥିଲେ, ଆପଣଙ୍କୁ ରାଜନୀତି ପ୍ରଭାବ ଯୋଗୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ଛାଡ଼ିଲେ।
ମତେ ମୁଁ ସ୍କୁଲରେ, ମୁଁ ଯେତେବେଳେ ଗାଁରେ ରହି ଗାଁ କାମ କଲି, ଗାଁ ପୁଲିସ ମୋ ଉପରେ ବହୁତ ନାନା ଜୁଲୁମ କଲା। ସେତେ ଗାଁ ଲୋକେ ମୋତେ ଗାଁ ସ୍କୁଲରେ ଗୋଟେ ମାଷ୍ଟର କରିଦେଲେ। ମୁଁ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ହେଇକି ରହିଲି। ଦରମା ମୋଟେ 4 ଟଙ୍କା, 2 ଅଣା ମନି ଅର୍ଡ଼ର କମିଶନ ଯାଉଥିଲା, 3 ଟଙ୍କା 14 ଟଙ୍କା ପାଉଥିଲୁ। ତେଣୁ ମୁଁ ଯେତେବେଳେ କଂଗ୍ରେସ କାମ କରୁଛି, ତାପରେ ଯେତେବେଳେ ଗୋଟେ ବାଇ ଇଲେକ୍ସନ୍ ଗତିବାବୁ ପ୍ରଭୃତି ଜେଲରେ ରହିଲା ପରେ ତାଙ୍କ ଜାଗାରେ ଜିଲ୍ଲା ବୋର୍ଡ଼ର ଭୋଟ ହେଲା, ଉପନିର୍ବାଚନ। ସେଥିରେ ମୁଁ କାମ କରିବାରୁ ଯେଉଁମାନେ ଆମ ବିରୁଦ୍ଧରେ ଥିଲେ ଚେୟାରମ୍ୟାନ୍ ସେତେବେଳେ, ସେ ମୋତେ ବଦଳି କରିଦେଲେ ଅନନ୍ତପୁର, ମର୍ଚିପୁର ଅନନ୍ତପୁରକୁ ବଦଳି କରିଦେଲେ। ମୁଁ ତାର ପ୍ରତିବାଦ କରିକିରି ଇସ୍ତଫା ଦେଇଦେଲି। କିଛି ଦିନ ରହିଲି, ତାପରେ ପ୍ରତିବାଦ କରି ଇସ୍ତଫା ଦେଇଦେଲି।
ଆପଣ ଆପଣଙ୍କ ଜୀବନରେ କେତେ ଥର ଜେଲ୍ ଯାଇଛନ୍ତି? ଏବଂ ଆପଣ ଲେଖିଥିଲେ କି ଆପଣ କମ୍ୟୁନିଷ୍ଟ ରାଜନୀତି ଭିତରେ ଅଧିକାଂଶ ସମୟ ଆପଣଙ୍କର ଜେଲରେ ବିତୁଥିଲା।
ସମୁଦାୟ ଜେଲ୍ ଜୀବନ ହେଉଛି କମ୍ୟୁନିଷ୍ଟ ଜୀବନ ଭିତରେ 4.5 ବର୍ଷ।
4.5 ବର୍ଷ।
4.5 ବର୍ଷ ବ୍ରହ୍ମପୁର ଜେଲରେ ରହିଛି, ପୁରୀ ଜେଲରେ ରହିଛି, ଖୋର୍ଦ୍ଧା ଜେଲରେ ରହିଛି, ଭୁବନେଶ୍ୱର ଜେଲରେ ରହିଛି, ଦିଲ୍ଲୀ ଜେଲରେ ରହିଛି, ଏସବୁ ଜେଲ ମାନଙ୍କରେ ରହିଛି।
ଦିଲ୍ଲୀ ଜେଲରେ କ'ଣ ପାଇଁ ରହିଥିଲେ?
ଦିଲ୍ଲୀ ଯାଇଥିଲେ, ଆମେ ଗୋଟେ ସୁପ୍ରିମକୋର୍ଟ କରିଥିଲୁ। ଆମକୁ ଯେଉଁ ଅଟକ ବନ୍ଦୀ କରି ହେଲା, ତାପରେ ଆମେ ଗୋଟେ ସୁପ୍ରିମକୋର୍ଟରେ ଅପିଲ କଲୁ ଯେ ଆମକୁ ବିନା ଦୋଷରେ ଅଟକ ବନ୍ଦୀ କରି ରଖାଯାଇଛି। ତାରି ଉପରେ ସେ କେସ୍ଟା ଲଢ଼ିବା ପାଇଁକି ଆମକୁ ନିଆଯାଇଥିଲା ଦିଲ୍ଲୀ। ଦିଲ୍ଲୀ ଯେତେବେଳେ ଗଲେ ଆମେ ତ ବନ୍ଦୀ, ତେଣୁ ଆମକୁ ଦିଲ୍ଲୀ ଜେଲରେ ରଖାଗଲା।
ମୁଁ ସେ ସମୟରେ ଆପଣଙ୍କ ଜୀବନ ଭିତରେ ବହୁତ କିଛି ବହି ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ କୋଉ କୋଉ ବହି ସବୁ ଲେଖିଛନ୍ତି ଆମ ଅଞ୍ଚଳ ଉପରେ?
ଓ, ବହୁତ ବହି ଲେଖିଛି। ଭାରତର ସ୍ୱାଧୀନତାରେ କାକଟପୁର ଭୂମିକା ଲେଖିଛି, ପ୍ରାଚୀର ପ୍ରାଚୀନତା ଲେଖିଛି ବହି। ହଁ, ତ ବହୁତ ବହି ତ ଲେଖିଛି। ମୋ ସବୁ ବହି ଗୁଡ଼ା ନାଁ ଗୁଡ଼ାକ ମୋ ବହିର, ମୋ ଜୀବନୀ ବହିରେ ସେ ସବୁ ବହି ଗୁଡ଼ାକ ନାଁ ଅଛି।
ଆପଣଙ୍କ ଜୀବନୀ ବହିରେ?
ସେଇ ବହିଟା।
ହଁ, ମୋ ପାଖରେ ଅଛି, ସେ ବହିଟା ଅଛି।
ସେଇ ଗୋଟା ପଢ଼।
ଆଉ ଯୋଉ ଆମେ ଯଦି କହିବା ଯୋଉ ପ୍ରାଚୀର ପ୍ରାଚୀନତା ଏବଂ ଏଠାକାର ଯୋଉ ଐତିହ୍ୟ ଥିଲା, ଆପଣ ସେ ବିଷୟରେ ବି ମଧ୍ୟ ଲେଖିଛନ୍ତି। ବିଶେଷ କରିକିରି ଆପଣଙ୍କ ଗାଁ ଏବଂ ଆପଣଙ୍କ ପାଖାପାଖ ଗାଁର ଯୋଉ ସେ ସମୟରେ ଯୋଉ ଐତିହ୍ୟ ଥିଲା, ସେ ସମୟରେ କେମିତି ଥିଲା, ଆପଣ କେମିତି ସେ ବିଷୟରେ ସବୁ ଜାଣିଥିଲେ?
ଲେଖିଛି ସେଥିରେ। ବାଜପୁରର ଅନ୍ୟ ନାମ ହେଉଛି ବାଣିଜ୍ୟପୁର। ଏଇଠି ପାଖରେ ବୋଇତକୁଦ ଅଛି, ସେଇଠି ଜାହାଜ ଲାଗୁଥିଲା। ଆମ ଇଏ ହେଉଛି ବାଜପୁର ବଣିଜମାନେ ଆସି ବସତି ସ୍ଥାପନ କରି ରହିଲେ। ଏ ଗାଁରେ କୁଟୀର ଶିଳ୍ପୀ ଥିଲେ, ବଣିଆ, ତନ୍ତି, ତାଙ୍କଠୁ ସବୁ ଜିନିଷ ନେଇକରି ଯାଇକି ବିକ୍ରି କରୁଥିଲେ। ତେଣୁ ବୋଇତକୁଦ ବୋଇତ ଆସି ଲାଗୁଥିଲା, ପ୍ରାଚୀ ଧାରରେ ଆସିକି ବୋଇତ ଲାଗୁଥିଲା। ହଁ, ତେଣୁ ଆମ ଗାଁଟା ପ୍ରକୃତରେ ହେଉଛି ବାଣିଜ୍ୟପୁର। ବାଣିଜ୍ୟପୁରରୁ ଅପଭ୍ରଂଶ ହୋଇ ବାଜପୁର ହେଇଛି।
ଯଦି କହିବା ଆମ ଏତେ ବଡ଼ ଐତିହ୍ୟ ଏ ଜାଗାରେ ଅଛି, ଏଥିପ୍ରତି ସରକାର ମଧ୍ୟ ଧ୍ୟାନ ଦଉନାହାନ୍ତି ବହୁତ ସମୟ ଦେଖାଯାଉଛି, କିମ୍ବା ଏ ଐତିହ୍ୟ ପ୍ରତି କିଛି କରାଯାଇନି। ଆପଣ ଏ ବିଷୟରେ କିଛି ପଦକ୍ଷେପ ନେଇଥିଲେ କିମ୍ବା କାହାକୁ ଜଣେଇଛନ୍ତି?
ଏଇ ଦେଉଳି ମଠ ପାଇଁ, ଏଇ ଦେଉଳି ମଠ ପାଇଁ ମୋରି ଉଦ୍ୟମରେ ଏସବୁ ହେଇଛି, ବୁଝିଲ। ମୁଁ ଏ ପ୍ରଥମେ ଦେଉଳି ମଠ ସଂସ୍କାର ପାଇଁକି ହେଲି। ଦେଉଳି ମଠ ଉପରେ ଗୋଟେ ଲେଖିଥିଲି ଇଏ ବହି, ତାକୁ କଲେକ୍ଟର ଦେଖିଲେ, କହିଲେ ଏଇଟା ଦେଇଦିଅ। ମୁଁ କହିଲି ହଉ ନେଇଯାଆନ୍ତୁ। ସେ ତାକୁ ଦେଉଳ ମାଗାଜିନରେ ଛାପେଇ ଦେଲେ। ହଁ, ଏ ଦେଉଳି ମଠ ସେତେବେଳେ ମୋରି ଉଦ୍ୟମରେ ଇଏ ଯେତେ ସଂସ୍କାର ହେଇଛି ସବୁ ମୋରି ପ୍ରଥମ, ଏହାର ପ୍ରଥମ ଉଦ୍ୟୋକ୍ତା ମୁଁ।
ଏବେ କ'ଣ କହିବେ ଯୋଉ ଯୁବପିଢ଼ିମାନଙ୍କୁ, ଆପଣ କ'ଣ କହିବେ କାକଟପୁର ଅଞ୍ଚଳର ଯୁବପିଢ଼ି ବା ଓଡ଼ିଶାର ବିଭିନ୍ନ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ି ମାନେ ବିଭିନ୍ନ ରାଜନୈତିକ ଦଳ ପାଖରେ ସ୍ୱାର୍ଥ ପାଇଁ ଗୋଡ଼ଉଛନ୍ତି। କେଉଁ ଦଳରେ ରହିଲେ ଆମର କ'ଣ ଟିକେ କିଛି ମିଳିଯିବ। ସଂଗ୍ରାମ କରିବା, ଦେଶକୁ ବଦଳେଇବା, ଗରିବ ଲୋକଙ୍କ ପାଇଁ କିଛି କରିବା, ଇଏ ମନୋଭାବ ନେଇକି ରାଜନୀତି ଯୁବକମାନେ ବର୍ତ୍ତମାନ କରୁନାହାନ୍ତି। ବର୍ତ୍ତମାନ ଯୁବକମାନେ ଚାହୁଁଛନ୍ତି କେଉଁ ଦଳକୁ ଗଲେ ଆମକୁ କ'ଣ ମିଳିବ।
ସେ ସମୟରେ ଆପଣ କିଛି ମିଳିବାର ଆଶା ନେଇକି ଲଢୁଥିଲେ? ବର୍ତ୍ତମାନ ଯୋଉଭଳି ଭାବରେ ଯୁବଗୋଷ୍ଠୀ ମାନେ କିଛି ମିଳିବାର ଆଶା ନେଇକିରି ଲଢୁଛନ୍ତି, ଆପଣ ସେ ସମୟରେ କୋଉ ଆଶା ନେଇକି ଲଢୁଥିଲେ?
ନାଇଁ ନାଇଁ, ଆମେ ଦେଉଛୁ ଦେଶର ପରିବର୍ତ୍ତନ ପାଇଁ, ସମାଜର ପରିବର୍ତ୍ତନ ପାଇଁ। ମୁଁ ଭଲରେ 2 ପଇସା ପାଇଯିବି, ଗୋଟେ ଚାକିରି ପାଇଯିବି କି କ'ଣ କରିବି, ଏଥିପାଇଁ କି ଆମେ ଲଢ଼ୁନୁ। ବର୍ତ୍ତମାନ ଯୁବକମାନେ ଲାଳାୟିତ, କାହା ପଛରେ ଗଲେ କ'ଣ ମିଳିବ। ରାଜ୍ୟ କୃଷକ ସଭାର ମୁଁ ସଭାପତି ଦୀର୍ଘ ଦିନ ଧରି ରହିଛି। କୃଷକ ଆନ୍ଦୋଳନର ଓଡ଼ିଶା, ସାରା ଓଡ଼ିଶାର ମୁଁ ହେଉଛି ସଭାପତି, କୃଷକ ସଂଘର, କୃଷକ ସଭାର ସଭାପତି। ମୁଁ ତ ମାର୍କ୍ସବାଦ ଶିକ୍ଷା ଦେବା ପାଇଁକି, ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟିର ମାର୍କ୍ସବାଦ ଶିକ୍ଷା ଦେବା ପାଇଁ ବହୁ ଅଧ୍ୟାପକମାନେ ମୋ କ୍ଲାସ୍ରେ ଆସି ଯୋଗ ଦେଇଛନ୍ତି। ଅଧ୍ୟାପକମାନେ କହନ୍ତି ଯେ ସୋମନାଥ, ଆପଣ କେତେ ଧୈର୍ଯ୍ୟର ସହିତ ପାଠ ପଢ଼ାଉଛନ୍ତି, ଆମେ ତ ଏତେ ସମୟ ଧରି ପଢ଼ିପାରିବୁନି। ମୁଁ ମାର୍କ୍ସବାଦ ଶିକ୍ଷକ। ଆଜି ଯେ ଶିକ୍ଷାମନ୍ତ୍ରୀ ହେଇଛନ୍ତି ସେ ମୋ ଛାତ୍ର। ଆଜି ଓଡ଼ିଶାରେ ଯିଏ ଶିକ୍ଷାମନ୍ତ୍ରୀ ହେଇଛନ୍ତି ସେ ମୋ ଛାତ୍ର। ସେ ସବୁଠି ମିଟିଂରେ କହେ, ମୁଁ ଆଜି ସିନା ଆସିଛି, କିନ୍ତୁ ମୋ ରାଜନୈତିକ ଗୁରୁ ସୋମନାଥ ପାତ୍ର।
ଆମେ ଆଲୋଚନା କରୁଥିଲୁ ଆମ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କ ସହିତ। ତାଙ୍କ ଜୀବନୀ ବିଷୟରେ ସେ କହୁଥିଲେ ଏବଂ ଯେଉଁ କାକଟପୁର କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ କିଭଳି ଭୂମିକା ଗ୍ରହଣ କରିଥିଲା, ଯାହାକି ଲବଣ ସତ୍ୟାଗ୍ରହ ହେଉ କିମ୍ବା ଏଠାରେ ଯେଉଁ କଂଗ୍ରେସ ଭବନ ଅଛି ମୂଳାଗଡ଼ରେ କିଭଳି ଭାବରେ ମ୍ୟାନେଜ୍ ହେଉଥିଲା ଏବଂ ତାଙ୍କ ଜୀବନରେ କେଉଁଭଳି ଭାବରେ ଛାତ୍ର ଜୀବନରୁ ସେ କଂଗ୍ରେସ ଯେଉଁ ବାନର ସେନା ସହ ମିଶି ଏବଂ ବିଭିନ୍ନ ପର୍ଯ୍ୟାୟରେ ଜେଲ୍ ମଧ୍ୟ ଯାଇ ଏବଂ କମ୍ୟୁନିଷ୍ଟ ପାର୍ଟି ସହିତ ରହି କେଉଁଭଳି ଭାବରେ ଏଠାରେ ସ୍ୱାଧୀନତା ସଂଗ୍ରାମର ଆମମାନଙ୍କୁ ସ୍ୱାଦ ଚଖାଇଥିଲେ। ଆମ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କର ଆଜି ହେଉଛି ଜନ୍ମଦିନ। ସେ 99 ବର୍ଷ ବୟସରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ ଶୁଭେଚ୍ଛା ଜଣାଇବା। ଜେଜେ, ଆପଣଙ୍କୁ ସ୍ୱାଗତ କରୁଛୁ, ଯେଉଁ ସମ୍ବର୍ଦ୍ଧନା ଜଣାଉଛୁ ସମ୍ବର ଟାଇମ୍ସ ତରଫରୁ। ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ। ଆପଣ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ଜୀବନ ନେଇକି ସମୟ।